Hello friends, welcome to my channel Unknown Facts in Odia. ଏହି ପୃଥିବୀରେ ଅନେକ ଲୋକମାନେ ଭିନ୍ନ ଭିନ୍ନ ସଂସ୍କୃତି ଏବଂ ଭିନ୍ନ ଭିନ୍ନ ମତକୁ ଆଚରଣ କରିଥାନ୍ତି। ସେଥିମଧ୍ୟରୁ ଆମ ଭାରତୀୟ ସଂସ୍କୃତି ଏବଂ ବିଶ୍ୱାସ ଗୁଡ଼ିକ ଅନ୍ୟ ଦେଶ ଠାରୁ ଭିନ୍ନତା ଅଟେ। ହେଲେ ଆସ ଆଜି ଦେଖିବା ଭାରତରେ ଥିବା କେତୋଟି ମନ୍ଦିରର ବିଶିଷ୍ଟତା ଏବଂ ରହସ୍ୟ ଗୁଡ଼ିକୁ। Number 1 the list, Tirumala Tirupati Devasthan, Andhra Pradesh. ଏହି ମନ୍ଦିରଟି ଅନେକ ବିଶିଷ୍ଟତା ଏବଂ ରହସ୍ୟ ଗୁଡ଼ିକୁ ଲୁଚାଇ ରଖିଛି। ହେଲେ 9th November 1979 ଦିନ ଏହି ମନ୍ଦିରରେ ଦ୍ୱାରପାଳ ଆଗରେ ଥିବା ଘଣ୍ଟ ବା ବେଲ୍ ଗୁଡ଼ିକ ଅଟୋମେଟିକ ରିଙ୍ଗ ହେଲା। ଏହା ଦେଖି ବହୁତ ଲୋକେ ବାୟୁ ଦ୍ୱାରା ହୋଇଥାଇପାରେ ବୋଲି ଭାବନ୍ତି, କିନ୍ତୁ ଏହି ଘଣ୍ଟା ଗୁଡ଼ିକ ଆକାରରେ ଭାରି ହୋଇଥିବାରୁ ଏହା ଏକ ରହସ୍ୟ ହୋଇ ରହିଯାଇଛି। Number 2 the list, Kamakhya ଦେବୀ ମନ୍ଦିର, ଆସାମ। ଏହି ମନ୍ଦିରଟିକୁ ରକ୍ତସ୍ରାବ ଦେବୀ ମନ୍ଦିର ବୋଲି ମଧ୍ୟ କୁହାଯାଏ। ଏହା ସତ୍ୟ ଯେ ଏହି ଦେବୀଙ୍କ ଠାରୁ ପ୍ରତିବର୍ଷ ଆଷାଢ଼ ମାସରେ ଋତୁଚକ୍ର ହୋଇଥାଏ। ଏଠାରେ ପ୍ରତିବର୍ଷ ଜୁନ ଟୁ ଜୁଲାଇ ମଧ୍ୟରେ 3 ଦିନ ମନ୍ଦିରଟି ବନ୍ଦ ଥାଏ। ଏହି 3 ଦିନ ଦେବୀ ହିନ୍ଦୁ ସଂସ୍କୃତିରେ ରକ୍ତସ୍ରାବ କରିଥାନ୍ତି ବୋଲି ଏଠାରେ ଭକ୍ତମାନଙ୍କର ପ୍ରଗାଢ଼ ବିଶ୍ୱାସ। ତେଣୁ ଏହି 3 ଦିନ ଏଠାରେ କୌଣସି ପୂଜା, ପ୍ରାର୍ଥନା, ଅନ୍ନଦାନ ଏବଂ କୌଣସି କାର୍ଯ୍ୟକଳାପ ହୁଏ ନାହିଁ। ଏଠାରେ ସବୁ ବର୍ଷ ଆମ୍ବୁବାଚୀ ମେଳା ହୋଇଥାଏ। ଏହି ଦେବୀ ମନ୍ଦିର ବିଷୟରେ ଅନ୍ୟ କିଛି ଅନ୍ୟ ଭିଡ଼ିଓରେ ଏକ୍ସପ୍ଲେନ୍ କରିବି। ତେଣୁ ଏହି ଚ୍ୟାନେଲଟିକୁ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ବୋଲି ଭାବୁଛି। 3 the list, Boitala ଦେଉଳ, ଭୁବନେଶ୍ୱର। ଏହି ମନ୍ଦିରର ଅନ୍ୟ ନାମ ହେଉଛି ତିନିମୁଣ୍ଡିଆ ଦେଉଳ। ଏଠାରେ ମହାସରସ୍ୱତୀ, ମହାଲକ୍ଷ୍ମୀ, ମହାକାଳୀ ଦେବୀମାନେ ପୂଜା ପାଆନ୍ତି। ଏହି ମନ୍ଦିରର ବିଶିଷ୍ଟତା ହେଉଛି ଏଠାରେ ତାନ୍ତ୍ରିକ ଆରାଧନା କରିଥାନ୍ତି। ଏହି ପୁଣ୍ୟକ୍ଷେତ୍ରରେ ଦୁର୍ଗା ମାତାଙ୍କର ତାନ୍ତ୍ରିକ ରୂପଟି ଚାମୁଣ୍ଡା ଦେବୀଙ୍କୁ ଅଙ୍କିତ କରାଯାଇଛି। ଏହି ମନ୍ଦିରଟିକୁ ଚାମୁଣ୍ଡା ଦେବୀ ମନ୍ଦିର ବୋଲି ମଧ୍ୟ କୁହାଯାଏ। Number 4 the list, Chilkur Balaji temple, Hyderabad. ଏହି ମନ୍ଦିରଟିକୁ ଭିସା ଗଡ଼ ବୋଲି ମଧ୍ୟ କୁହନ୍ତି। ଅନେକ ଲୋକମାନେ ବହୁତ ଥର ଭିସା ଆଟେମ୍ପ୍ଟ କରି ମଧ୍ୟ ଭିସା ନ ଆସିଲେ ଏହି ମନ୍ଦିରକୁ ଆସି ପ୍ରାର୍ଥନା କରିଲେ ତାଙ୍କୁ 100% ଭିସା ଆସିଥାଏ। ଏହା ଏହି ମନ୍ଦିର ବିଶିଷ୍ଟତା। କ୍ରେଜି ଅଛି। Number 5 the list, Karni Mata temple, Rajasthan. ଏହି ମନ୍ଦିରଟିକୁ ଟେମ୍ପଲ ଅଫ୍ ରେଟ୍ସ ବୋଲି ମଧ୍ୟ କୁହାଯାଏ। ଏଠାରେ ପ୍ରାୟ 20,000ଟି ମୂଷା ଅଛନ୍ତି। ଏହି ମୂଷା ଗୁଡ଼ିକୁ ଭକ୍ତମାନେ କ୍ଷୀର ଏବଂ ଫଳ ଦେଇ ପୂଜା କରନ୍ତି ଏବଂ ରକ୍ଷା କରିଥାନ୍ତି। ଏହି ମୂଷା ଗୁଡ଼ିକୁ ଦେବୀଙ୍କ ସହିତ ପୂଜା ପାଆନ୍ତି। ତେଣୁ ଏହି ମୂଷା ଗୁଡ଼ିକ ଏଠାରେ ଭକ୍ତମାନଙ୍କୁ କୌଣସି ହାନି କରନ୍ତି ନାହିଁ। Number 6 the list, Mehandipur Balaji temple, Rajasthan. ଭାରତରେ ଥିବା ସବୁ ମନ୍ଦିର ଠାରୁ ଏହା ଏକମାତ୍ର ମନ୍ଦିରଟି ଯାହାକି ତାନ୍ତ୍ରିକ ଶକ୍ତିକୁ ବାହାର କରିଥାନ୍ତି। ଏହି ମନ୍ଦିରଟିରେ ଖରାପ ଆତ୍ମା ଗୁଡ଼ିକ ଭିନ୍ନ ଭିନ୍ନ ପଦ୍ଧତିରେ ଛଡ଼ାଇଥାନ୍ତି। ଏଠାରୁ ବହୁ ନିୟମ ଗୁଡ଼ିକ ରହିଛି। ତହିଁରୁ ଏଠାରୁ କୌଣସି ଖାଦ୍ୟ, ପ୍ରସାଦ ଏବଂ ଜଳକୁ ଭକ୍ତମାନଙ୍କ ସହିତ ଘରକୁ ନେବା ଅନୁଚିତ ଅଟେ। ଅସଲ କାରଣ ଜଣା ନାହିଁ, କିନ୍ତୁ ଏଠାରେ ଥିବା ଆତ୍ମା ଗୁଡ଼ିକ ଏହି ପ୍ରସାଦ ଏବଂ ଜଳ ସହିତ ଘରକୁ ଚାଲିଯାଏ ବୋଲି ବିଶ୍ୱାସ କରିଥାନ୍ତି। ଅନ୍ୟ ଗୋଟେ ମଧ୍ୟ ଏଠାରେ ବିଶ୍ୱାସ କରନ୍ତି ଯେ ଭକ୍ତମାନଙ୍କର ଦର୍ଶନ ସରିଲା ପରେ କୌଣସି କାରଣରୁ ମଧ୍ୟ ପଛକୁ ବୁଲି ଦେଖିବା ଅନୁଚିତ। ଯଦି ସେହିପରି କେହି କରିଲେ ପଛପଟେ ଥିବା ଆତ୍ମା ଗୁଡ଼ିକ ତାଙ୍କ ସହିତ ବାହାରକୁ ଆସେ ବୋଲି ଏଠାରେ ପ୍ରଗାଢ଼ ବିଶ୍ୱାସ କରିଥାନ୍ତି। Number 7 the list, Hanuman temple, Uttar Pradesh. ଏହି ମନ୍ଦିରଟି ଜାଲୌନ ଜିଲ୍ଲାରେ ରହିଛି। ଏହି ମନ୍ଦିରରେ ଥିବା ଏକ ହାତ ପମ୍ପରୁ ଜଳକୁ ସବୁ ଧର୍ମର ଲୋକମାନେ ସେବନ କରିଥାନ୍ତି। ଏହି ଜଳରେ ବୈଦ୍ୟ ଶକ୍ତି ଥାଏ ବୋଲି କୁହନ୍ତି। ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ବୋଲି ମତ ଭେଦଭାବ ନଥାଇ ଏଠାରେ ସମସ୍ତ ଲୋକମାନେ ଏହି ପାନୀୟକୁ ସେବନ କରିଥାନ୍ତି। କାରଣ ଏହି ଜଳକୁ ସେବନ କରିବା ଦ୍ୱାରା ସମସ୍ତ ପ୍ରକାର ରୋଗରୁ ନିବାରଣ ହୋଇଥାଏ ବୋଲି ପ୍ରଜାମାନଙ୍କ ଏଠାରେ ବିଶ୍ୱାସ। ବୀରଭଦ୍ର ସ୍ୱାମୀ ଟେମ୍ପଲ, ଆନ୍ଧ୍ରପ୍ରଦେଶ। ଏହାକୁ ଲେପାକ୍ଷୀ ମନ୍ଦିର ବୋଲି ମଧ୍ୟ କୁହନ୍ତି। ଏହା ଏକ ଶିବ ମନ୍ଦିର ଅଟେ। ଏଠାରେ ଥିବା ନନ୍ଦୀଟି ଗୋଟେ ଗ୍ରାନାଇଟରେ ହିଁ ନିର୍ମିତ କରାଯାଇଛି। ଏହି ମନ୍ଦିରରେ ଅନ୍ୟ ଏକ ବିଶିଷ୍ଟତା ହେଉଛି ଏଠାରେ ଥିବା 70ଟି ସ୍ତମ୍ଭରୁ ଗୋଟେ ସ୍ତମ୍ଭଟି ତଳକୁ କୌଣସି ସପୋର୍ଟ ନଥାଇ ଝୁଲିଥାଏ। ଏହି ସ୍ତମ୍ଭ ଗୁଡ଼ିକ ଅଧିକ ୱେଟ୍ ଥାଏ, କିନ୍ତୁ ଏହା କେଉଁପରି ନିର୍ମିତ କରିଲେ ବର୍ତ୍ତମାନ ପର୍ଯ୍ୟନ୍ତ ରହସ୍ୟ ହୋଇ ରହିଯାଇଛି। Number 9 the list, Vijaya Vittala temple, Hampi, Karnataka. ଏହା ଏକ ବିଷ୍ଣୁ ମନ୍ଦିର ଅଟେ। ଏଠାରେ ଥିବା ସ୍ତମ୍ଭ ଗୁଡ଼ିକୁ ଦବାଇବା ଦ୍ୱାରା ସଙ୍ଗୀତ ଶବ୍ଦ ଆସିଥାଏ। ଏଠାରେ ଏହିପରି 56ଟି ସ୍ତମ୍ଭ ରହିଛି। Number 10 the list, Rameswaram temple, Tamil Nadu. ଏହି ମନ୍ଦିରଟି ଭାରତରେ ଥିବା ଚାରି ଧାମରୁ ଗୋଟିଏ ଧାମ ଅଟେ। ଏହି ମନ୍ଦିରଟିକୁ ରାମାୟଣ ସହିତ ବହୁ ସମ୍ପର୍କ ରହିଛି। ଶ୍ରୀରାମ ବାନର ସୈନ୍ୟ ସହିତ ନିର୍ମିତ କରିଥିବା ରାମ ସେତୁ ଏଠାରେ ଦେଖିବାକୁ ମିଳିଥାଏ। ଏହି ବ୍ରିଜଟି ପାଣିରେ ଭାସିବା ପଥର ସହିତ ନିର୍ମିତ କରାଯାଇଛି ବୋଲି ପୁରାଣରେ କୁହାଯାଇଛି। ଏହି ମନ୍ଦିରଟିକୁ ଦର୍ଶନ କରିବା ବେଳେ ଏହି ଭାସିବା ପଥରକୁ ଏଠାରେ ଦେଖିବାକୁ ମିଳିଥାଏ। ଏଠାରେ ଥିବା ସବୁ ପଥର ଉପରେ ଶ୍ରୀରାମ ବୋଲି ସଂସ୍କୃତ ଭାଷାରେ ଲେଖା ହୋଇଥାଏ। ଏହା ଫ୍ରେଣ୍ଡସ୍, ଅନ୍ୟ ପାର୍ଟରେ ଅନେକ ମନ୍ଦିର ଗୁଡ଼ିକ ବିଶିଷ୍ଟତା ଏବଂ ରହସ୍ୟ ଗୁଡ଼ିକୁ ଦେଖିବା। Please do subscribe and like for Unknown Facts in Odia channel. Thank you.